ସୁକିନ୍ଦା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତରେ ଏକ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଏବଂ ନିଶା ନିବାରଣ ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲ୍ୱ ମଙ୍ଗଳ ସେଠୀଙ୍କ ତତ୍ତ୍ୱାବଧାନରେ ହରିପୁର ପଞ୍ଚାୟତରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ନିଶା ନିବାରଣ ସମ୍ପର୍କିତ ସଚେତନତା କରିବା ସହିତ ବାଲ୍ୟ ବିବାହ ନିଷେଧ, ଶିଶୁଜନ ଶୋଷଣ ସୁରକ୍ଷା ଅଧିନିୟମ ସମ୍ପର୍କିତ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏକ ସଚେତନତା କାର୍ଯ୍ୟକ୍ରମରେ ସୁକିନ୍ଦା ଥାନାର ଏସ୍ଆଇ କଳ୍ପଲତା ପ୍ରଧାନ, ହରିପୁର ପଞ୍ଚାୟତ ସରପଞ୍ଚ ଶର୍ମିଷ୍ଠା ବରାଳ, ନ୍ୟାୟ ସରପଞ୍ଚ ପୂଜାରାଣୀ ଗୋଛାୟତ ଯୋଗ ଦେଇଥିବା ବେଳେ ହରିପୁର ଗ୍ରାମର ବହୁ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ଆଜି ଓଡ଼ିଶା ପୋଲିସ ତରଫରୁ ସୁକିନ୍ଦା ଥାନା ସୌଜନ୍ୟରେ ନୂତନ ଅପରାଧିକ ଆଇନର ବିଶେଷ ବିବରଣୀ ତଥା ତାର କାର୍ଯ୍ୟକାରିତା, ନିଶା ନିବାରଣ ଆଉ ବାଲ୍ୟ ବିବାହ, ଶିଶୁ ଯୌନ ସୁରକ୍ଷା ଅଧିନିୟମ ଏବଂ IT act ଏ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ। ସରପଞ୍ଚ ମହୋଦୟଙ୍କ ସହାୟତାରେ ଏଠି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟଗଣ ଏବଂ ଗ୍ରାମର ବହୁ ବୁଦ୍ଧିଜୀବୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି ସଚେତନତାର ଉଦ୍ଦେଶ୍ୟ ହେଲା ସମସ୍ତେ ଯେଉଁ ଭାରତ ସରକାର ଯେଉଁ ନୂଆ ଆଇନ ଲାଗୁ କରିଛନ୍ତି, ସେ ଆଇନ ସମ୍ପର୍କରେ ଜାଣିବେ, ସଚେତନ ହେବେ। ତତ୍ସହିତ ନିଶାରୁ କେମିତି ଆଜିର ଯୁବପିଢ଼ି ଯେଉଁଭଳିଆ କବଳିତ ହେଉଛି, ତାଠାରୁ କେମିତି ଦୂରରେ ରହିବେ, ସେ ପ୍ରତି ଆମେ ସଚେତନ କରାଇଲୁ। ବିଶେଷ କରି ଏଇ ସୁକିନ୍ଦା ଅଞ୍ଚଳରେ ବାଲ୍ୟ ବିବାହ ପ୍ରଥା ବେଶୀ କରି ଚାଲିଥିବାରୁ ସେଗୁଡ଼ାକୁ ରୋକିବା ପାଇଁ ମଧ୍ୟ ଆମେ ଏଇ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ଆହ୍ୱାନ ଦେଇଥିଲୁ ଯେ ଏଗୁଡ଼ାକୁ ବନ୍ଦ କରିବା ପାଇଁ। ତେଣୁ ସମସ୍ତଙ୍କର ଉପଯୁକ୍ତ ମତାମତ ମଧ୍ୟ ଆମେ ଗ୍ରହଣ କଲୁ। ଆଇନ କିପରି କାର୍ଯ୍ୟକାରିତା ସୁରୁଖୁରୁରେ ହେବ, ସେ ସମ୍ପର୍କରେ ମଧ୍ୟ ଆମେ ନିଜେ ଅବଗତ ହେବା ସହିତ ଆମ ନାଗରିକମାନଙ୍କୁ ବା ଆମର ଯେଉଁ ଅଛନ୍ତି ଏଠି ଉପସ୍ଥିତ ଅଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ସଚେତନ କରାଇବୁ।
ଆଜିର IIS sir ତ ସମ୍ପୂର୍ଣ୍ଣ ଭାବେ ମାନେ ଠିକ୍ ସେ ସମସ୍ତଙ୍କୁ ବୁଝେଇ ଦେଲେ। ତଥାପି ମୁଁ କହିବାକୁ ଚାହୁଁଛି କି ସଚେତନ କାର୍ଯ୍ୟକ୍ରମ ଅନୁସାରେ ବାଲ୍ୟ ବିବାହ ହେଉଛି ଏକ ଅପରିପକ୍ୱତାର ବିବାହ, ଯେଉଁମାନେ କି ଆଇନ ଅନୁସାରେ ଗୋଟେ ଝିଅର ବୟସ 18 ବର୍ଷ ଓ ପୁଅର ବୟସ 21 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆଇନ ଅନୁସାରେ ପୁଅର ବୟସ 25 ବର୍ଷ, ଗୋଟେ ଝିଅର ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆମ ପରିବେଶରେ ଯେଉଁଠି ବି ଗୋଟେ ବାଲ୍ୟ ବିବାହ ଦେଖୁଛନ୍ତି, ତାହା ଆମର ସୁପ୍ରିମକୋର୍ଟ ଅନୁଯାୟୀ ତାର ଦଣ୍ଡ 1 ଲକ୍ଷ ଟଙ୍କାର ଜୋରିମାନା ଏବଂ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ନିର୍ଦ୍ଦିଷ୍ଟ ଆଇନ ଅଛି। ତେଣୁକରି ଆମେ ସେଥିପ୍ରତି ଧ୍ୟାନ ଦେବା। ଆମ ପଞ୍ଚାୟତରେ ହେଉ କିମ୍ବା ଆମ ୱାର୍ଡ଼ରେ ହେଉ କିମ୍ବା ଆମ ନଲେଜରେ ଯେଉଁଠି ବି ହେଉ, ଆମେ ତୁରନ୍ତ 2006 ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ଆମେ 1098କୁ ତୁରନ୍ତ କଲ୍ କରିବା, ନଚେତ୍ 100କୁ ଫୋନ୍ କରିକି ଆମେ ପୋଲିସକୁ ଜଣାଇବା। ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଉ ଗୋଟେ ନିୟମ ହେଉଛି ନିଶା ନିବାରଣ। ନିଶା ନିବାରଣ ପଇସା କମ୍ ସତ୍ତ୍ୱେ ବି ସେମାନେ ନିଜ ନିଶା ନିବାରଣ ନିଶାରେ ଘୋର ଇଏ ହେଇ ପରିବାର ଅଶାନ୍ତି ସୃଷ୍ଟି କରୁଛନ୍ତି। ତାହାର ସିଧା ସିଧି ପ୍ରଭାବ ପଡ଼ୁଛି ଆମ ପିଲାମାନଙ୍କ ଉପରେ। ଆମ ବାପା ମା' ମାନେ ଯେଉଁ ଯାହା ନିଶା ନିବାରଣ କରୁଛନ୍ତି, ଆମେ ଛୁଆ ବି ସେଟା ଗ୍ରହଣ କରୁଛନ୍ତି। ତେଣୁକରି ଆମ ପରିବାର କିଭଳି ଶାନ୍ତି ସୃଷ୍ଟି କରିବ, ସେଥିପ୍ରତି ଆମ ସମାଜ ଏବଂ ପୋଲିସ, ସରକାର ଏବଂ ଆମର ସମସ୍ତେ ନିର୍ଦ୍ଦିଷ୍ଟ ଭାବେ ଠିକ୍ ସେ ଦାୟିତ୍ୱ ବହନ କଲେ ଆମେ ଆମ ପରିବାର ପଞ୍ଚାୟତକୁ ଗୋଟେ ସୁସ୍ଥ ପଞ୍ଚାୟତ ଭାବେ ଗଢ଼ି ତୋଳିବା।